ଏଇ ଭିଡ଼ିଓକୁ ଯଦି ଭଲ ଲାଗୁଛି,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସେୟାର କରନ୍ତୁ।
ଇଏ ତମ ନାଁ? ରିତୁନି। ତମର କେତେ ଶ୍ରେଣୀ?
ଗୋଟେ କ୍ଲାସ୍।
ଏକା କ୍ଲାସ୍। ତମେ ବି ଟଙ୍କାରୁ ପଳେଇ ଆସି ଘରେ ବୁଲୁଛ ନାକି? ଦେଖ ସେ କେମିତି ଦେଖାଯାଉଛି।
ସାର୍ ପଠେଇଲେ ବି ଯାଉନାହାନ୍ତି।
ସେ କେମିତି ଦେଖାଯାଉଛି ଦେଖ, ବଢିଆ ଦେଖାଯାଉନି?
ଘରେ ବି ପାଠ ପଢୁଛନ୍ତି।
ଭଲ ଝିଅ ଭଳିଆ ଦେଖାଯାଉଛି ସିଏ। ତାକୁ ଦେଖ, ତାକୁ ଦେଖ, ହୀରା, ସମ୍ବାରୀ। ଆଉ ଏମାନେ ତ ସବୁ ଟିକେ ଆଜି ଟିକେ ପୁରା ପର୍ବ ଗାଁରେ ନାଇଁ କି? ଇଏ ତମର ନା? ତମେ କୋଉ ସ୍କୁଲରେ ପଢୁଛ?
ସାର୍।
ଏକାକି? ତମେ ତିନି ଜଣ ଯାକ ଏକା? ଆଉ ଗୋଟେ କୋଉ ଝିଅ ଗୋଟେ ତମ ସହିତ ଆସୁଥିଲା ଥରେ, ସେଇ ଯୋଉ ରାତିରେ ସନ୍ଧ୍ୟାବେଳେ ଦେଖା ହେଲାନି ସେଇଠି ଏଇ ଯୋଉ ଛକରେ, ମୁଁ ଯୋଉ ଆଣିକି ଦେଓଗାଁରେ ଛାଡ଼ିଲି?
ମାନେ ଶୁଭୁନି।
ତମେ ସେଇଠୁ ପଳେଇ ଆସିଛ, ଆଉ ଯାଇନ ନା? ସେ ଥଣ୍ଡା ସିଜନରେ ରାତିରେ ମାନେ ପୁରା ପଳେଇ ଆସିଲେ ରାଗିକି, ରାଗିକି ନା? ଦେଖ, ଏମାନେ ଦଶମ ଉଠିଗଲେ। ଇଏ ଦଶମ ପରୀକ୍ଷା ଗଲା ବର୍ଷ ଦେଇଥିଲା। ଇଏ କାନ୍ତିଆ ତ ସେ ଦଶମ ପରୀକ୍ଷା ଦେଇଥିଲା। ଏବେ ଦେଖ, ଇଏ ସୋମବାରୀ ଦେଲା, ହୀରା ଦେଲା। ଏଥର ତମେ ବି ଦେବ ହେଲା। ଇଏ ତମେ ଦେବ, ତମେ ଦେବ। ଦେଖିବା ଆମେ କଥାବାର୍ତ୍ତା କରିବା, ପଢିପାରିବ।
ମୋର ତ ଗଲା ସାର୍, ମୁଁ ଦେଇନି।
ଆଉ ଥରେ ତମର ଗୋଟେ ଯେବେ ହେବ ନା, ସେଇଠି ବି ଦେଇପାରିବ। ଏଇଠି ପଢୁଥିବ ଘରେ ଟିକେ ଟିକେ, ଏ ସାର୍ ଅଛନ୍ତି, ପଢେଇ ପୁରା ଦେବେ ହେଲା।
ସାର୍
ଏଠି ପଢିବା, ଏଠି ପଢିବା।
ସାର୍, ମୁଁ ଯିବା ପାଇଁ ରାଜି ହଉଥିଲି, ମୋର ମା ମନା କଲେ।
ତମ ମା ମନା କଲା? ତମ ମା ମାନେ ଦେଖେଇବନି ଟିକେ କଥା ତମ ମା ସହିତ। ତମର ମନେ ଅଛି ଏଇଠି ଆମେ ଯୋଉ ଥିଲା ବେଳକୁ ଗୀତ ଦିନ ସୋମବାର ଗାଇଥିଲ ନା? ସେ ଗୀତ ମନେ ଅଛି? ହଁ। ଆଉ ଜଣେ କିଏ ଗାଇଥିଲା ଟିକେ ମନେ?
ନେଲେ।
ଠିକ ଅଛି।
ନେଲେ ଗାଇଥିଲେ।
ହଁ, ସେ ଗୀତ ସବୁ ମନେ ଅଛି? ଏବେ ଆମ ଭିତରେ କିଏ ଗୀତ ଶିଖିଛି ଗାଇବ? ହଁ,
ଗୀତ ଗୀତ ଯା।
ତମର ଭାଷାରେ ଗୀତ ହେଲା, ବେଶୀ ହିନ୍ଦୀ ଗୀତରେ ଗାଇବ।
ଗୀତ ଶୁଣିବେ।
ଗାଇବ? ହଁ, ଦେଖ, ହଁ, ଏମାନେ ସବୁ ଦେଖ, ସମସ୍ତେ ତ ହଷ୍ଟେଲ ଯାଇଛ ଆଉ।
ଆଗରୁ ଆମେ ଏତେ ଗୀତ ଗାଇଲେ, ଏବେ ଯେ ଗୀତ ଗାଇବାକୁ ଲାଜ ଲାଗୁଛି।
ଏବେ ଲାଜ ଲାଗୁଛି ନା? ନାଇଁ, ଲାଜ କରିବ ନାହିଁ। ଯୋଉଟା ଜାଣିଛ ନା ଆହୁରି ଶିଖିବ ହେଲା। ନାଚି ଯଦି ଜାଣିଛ ଆହୁରି ନାଚ ଶିଖ। ଯଦି ଗୀତ ଗାଇ ଶିଖିଛ ଆହୁରି ଗୀତ ଗାଅ ହେଲା। ତମେ ଏଇ ଟିଭିରେ ଦେଖୁନ କି? ଟିଭି ତମ ହଷ୍ଟେଲରେ ଟିଭି ଦେଖନ୍ତି? ମୋବାଇଲରେ ଏବେ ଦେଖୁଛ, ୟୁଟ୍ୟୁବ ଫ୍ୟୁଟ୍ୟୁବ ମାନଙ୍କରେ ଛୋଟ ଛୋଟ ଛୁଆ ଗୀତ ଗାଉଛନ୍ତି, ନାଚୁଛନ୍ତି।
ମୋର ମୋବାଇଲ ତ ପାଇନି।
ସିମ୍ ପଡ଼ିବନି କି? ପକେଇବ ଆଉ। ଏଇଭଳିଆ ମୋବାଇଲ?
ନାଇଁ, ଛୋଟିଆଟା କିଣିଛି।
ଛୋଟ ମୋବାଇଲ କଣ?
ବଡ଼ ମୋବାଇଲ ତ ସାର୍ ମାଗିଲେ ଦଉନାହାନ୍ତି।
ତମେ କଣ କରିବ ସେଇଟା?
ସାନ ଭାଇ ଅଛି, ବଡ଼ ମୋବାଇଲ।
ସେଇଟା ତମେ କଣ କରିବ ବଡ଼ ମୋବାଇଲ? ତମେ ଟିକେ କଲେଜ ଫଲେଜ ଯାଅ ହେଲା।
ଦେଇ ଦିଆଯିବ।
ଡ୍ୟାନ୍ସ ମାନେ ଗୀତ।
ଆଚ୍ଛା, ଦେଖିବା ପାଇଁ ନାଇଁ କି? ଆଚ୍ଛା, ଆମେ ଏବେ ତାହେଲେ ଏମିତି କରିବା, ଯଦି ତମେ କିଏ ଗୀତ ଗାଇ ଶିଖିଛି, ଗୀତ ତାଙ୍କୁ ପ୍ରାକ୍ଟିସ୍ କରିବା। ଯିଏ ନାଚ ଶିଖିଛି ନାଚ ପ୍ରାକ୍ଟିସ୍ କରିବା। ଯିଏ ଚିତ୍ର ତିଆରି ଶିଖିଛି ତାକୁ ଚିତ୍ର ପାଇଁ ଆମେ ସାହାଯ୍ୟ କରିବା। ମାନେ ସପ୍ତାହରେ ଗୋଟିଏ ଦିନ ସେଇ ରୁମଟା ସଫା କରିବା ହେଲା। ସେଇ ରୁମଟା ଏଟା ବଡ଼ ଅଛି ନା, ତ ଆମେ ଗୋଟେ ଛୋଟ ଇଣ୍ଡେକ୍ସ ନେଇ ଆସିବା। ଯିଏ ନାଚ ଶିଖିଛି ସେମାନେ ନାଚିବେ, ଆମେ ତାଙ୍କୁ ପୁଣି ଏଲାଉ କରିଦେବା ନାଚିବେ। ଆଉ ଯିଏ
ସାର୍ ହଉଛି ଜଣେ ତମ ଲିଡର। ତମ ଭିତରେ ଜଣେ ଲିଡର ହବ ନା ନାଇଁ? କିଏ କିଏ ହବ? ସମସ୍ତେ ଗୋଟେ ଗୋଟେ ଗ୍ରୁପର ସବୁ ଜଣେ ଜଣେ ହେଇପାରିବ। କେବଳ ଜଣେ ଜଣେ ହବ, କେବଳ ଜଣେ ଜଣେ ହିଁ ଠିଆ ହବ। ଗ୍ରୁପ ମେମ୍ବର କିଏ ହେଇପାରିବ ଠିଆ ହବ?
ମେମ୍ବର ହବ।
ତ ଗ୍ରୁପ ମୁଁ ପଚାରୁଛି, ତମର କିଏ ଗ୍ରୁପର ଲିଡର ହବ? ତମେ ଠିଆ ହୁଅ।
ତମର ଲିଡର ହବ, ତମେ ହବ?
ଠିଆ ହୁଅ। ତମେ ଗ୍ରୁପର ଲିଡର। ଗ୍ରୁପରେ କଣ ଦିଆହେଇଛି ସାର୍ କୁହନ୍ତୁ।
କିଶୋରୀ ବାଳିକା କାହାକୁ କହନ୍ତି?
ହଁ, କିଶୋରୀ ବାଳିକା କାହାକୁ କହିବା? ତମେ ସମସ୍ତେ କିଶୋରୀ ବାଳିକା ନା ନାଇଁ? ତାହେଲେ କିଶୋରୀ ବାଳିକା କାହାକୁ କହିବା? କେତେରୁ କେତେ ବୟସ ପିଲାମାନେ?
କିଶୋରୀ ଅବସ୍ଥାରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା?
ହଁ, କିଶୋରୀ ମାନେ କଣ? ଆମ ପାଇଁ କ୍ଷତି ହବ ନାହିଁ ନା ନାଇଁ? ବୁଝିଲା? 3 ନମ୍ବର କ୍ୱେଶ୍ଚିନ୍ ଗଲା। 4 ନମ୍ବର କ୍ୱେଶ୍ଚିନ୍ କଣ ଅଛି?
ପଢିପାରିବା ତ?
ପାଠ କଣ ପାଇଁ ପଢିବା? ପାଠ ପଢିଲେ କଣ ଲାଭ?
ହଁ, ଆମେ ପାଠ ପଢୁଛେ କଣ ପାଇଁ, ଆଉ ପାଠ ପଢିଲେ ଆମର କଣ କଣ ହେବ, ମାନେ କଣ ଉନ୍ନତି ହେଇପାରିବ କୋଉଟା? ଆମେ ପ୍ରଥମେ ତମକୁ ତିନିଟା କଣ ପେପର ଦେବୁ। ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଗ୍ରୁପରେ ପେପର ଦେବୁ, ଗୋଟେ ଗୋଟେ ମାର୍କର ବି ଦେବୁ ନା ନାଇଁ? ଆଉ ତମମାନଙ୍କ ଭିତରେ ଜଣେ ଆମ ସାର୍ ବି ରହିବେ ହେଲା। ତମକୁ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ସେ ପେପର ଉପରେ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ତମମାନେ କରିବା ଦରକାର ନାହିଁ, ତମେ ଖାଲି ମାଇଣ୍ଡ ଖର୍ଚ୍ଚ କର, ତମେ ଖାଲି କହିବ ହେଲା। ତମେ ଖାଲି କହିବ, ଲେଖିବେ ସାର୍ ମାନେ, ତମେ ଖାଲି କହିବ ହେଲା। ବୁଝିଲା? ଯେମିତି ଆମେ ଏକ୍ଜାମ୍ପଲ କହିବା, ଯେମିତି କହିଲେ ମାନେ କଣ, ସେମାନେ କଣ କହିବା, ଆମ ଗାଁର ନାଁ କଣ, ତମେ ଖାଲି କହିବ।
ଆମ ଗାଁ ନାଁ ନଗଡ଼ା ବୋଲି ଲେଖିବେ ସାର୍ ମାନେ। ବୁଝିଗଲା ସମସ୍ତେ? ତମେ ଖାଲି କହିବ ଆଉ ଲେଖିବେ ସାର୍ ମାନେ। ଯାହା ବି କ୍ୱେଶ୍ଚିନ୍ ଦିଆହେଇଥିଲା ପେପର ନା, କାହିଁକି ନା ତମେ ଚାରିଟା ଗ୍ରୁପ, କାହା କୋଉ ଗ୍ରୁପ ନମ୍ବର ମନେ ରହିଲା? ଏଇଟା କୋଉ ଗ୍ରୁପ ନମ୍ବର? କେତେ ଗ୍ରୁପ ନମ୍ବର?
3।
3 ମନେ ରହିଲା ତମର? 3 ନମ୍ବର ଗ୍ରୁପ ତମର, 4 ନମ୍ବର ଗ୍ରୁପ ତମର, 2 ନମ୍ବର ଗ୍ରୁପ ତମର,
4। 2।
ଏକ।
1 ନମ୍ବର ଗ୍ରୁପ ମନେ ରହିଲା ସମସ୍ତଙ୍କର?
ଏକ।
ହେଲା, ମାତ୍ର ଚାରିଟା ଅଛି।
ନା, ସ୍କେଚ୍ ପେନ୍ଟା ଦିଅନ୍ତୁ, ମାର୍କରଟା ଦିଅନ୍ତୁ।
ହଁ, ଚଳିବ।
ଆର ପଟେ, ଆର ପଟେ।
ମାର୍କରଟା ଲେଖା ହେଇଥିବ ଗୋଟେ ଦେଖ। ତିନିଟା ତିଆରି।
ସମସ୍ତେ ତାହେଲେ ମୁଁ ଏଇନେ କଣ କହୁଛି, ସମସ୍ତ ଗ୍ରୁପରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି ନା ନାଇଁ?
ଆଜ୍ଞା।
ତାହେଲେ ଆମେ ସେଇ କ୍ୱେଶ୍ଚିନ୍ର ନାଁ ଟିକେ ଆମେ ଶୁଣିବା ନା ଶୁଣିବାନି?
ହଁ।
ଶୁଣିବା ନା ନାଇଁ?
ଆଜ୍ଞା।
1 ନମ୍ବର ଗ୍ରୁପର କଣ କ୍ୱେଶ୍ଚିନ୍ ଅଛି ଟିକେ କହିବା କଣ?
ଜାଣିଥିବ ତ, ଆମେ ସେଇ ବିଷୟକୁ ନେଇକି କିଛି ଆମେ ଲେଖିବା। ଯେମିତି ଲେଖା ହେଇଛି କି ପାଠ କ'ଣ ପାଇଁ ପଢ଼ିବା ଏବଂ ପାଠ ପଢ଼ିଲେ
ହଇରାଣ।
କମ ବୟସରେ ବାହା ହେଲେ, କମ ବୟସରେ ବାହା କଲେ କଣ ଅସୁବିଧା ହୁଏ?
କ'ଣ ଲାଭ, ହେଲା। ସେମିତି ଆମେ ପ୍ରଥମେ ଏକ ନମ୍ବର ଆମେ କ'ଣ କରିବା, ଆରମ୍ଭ କରିବା, ହେଲା।
କଣ କଣ ଅସୁବିଧା ହୁଏ?
କିଶୋରୀ କାରଣ କୋଉମାନଙ୍କୁ କୁହାଯାଏ ଜାଣିଛ ନା?
ତମେ କେତେ ଜଣ ବାହା ହେଇଛନ୍ତି? ସେ ଯୋଗେନ୍ଦ୍ର ବାହା ହେଲା ନା ନାଇଁ?
ଆଜ୍ଞା।
ଯିଏ ବାହା ହେଇଛି ଛୋଟ ବୟସ।
ହଇରାଣ।
ସେମାନେ କିଶୋରୀ ବାଳିକା କୁହାଯାଏ।
ଆଉ
ତେଣୁ ଏଇ ବୟସରେ ଆମେ ଧ୍ୟାନ ଦେବା
ଆଳୁ ପାମ୍ପଡ଼ ନେଇ କାମକୁ ଆମେ ଏତେ ଜାଣିବୁ।
ହଁ, ତାପରେ
ଲେଖ
ଏଇ ଅବସ୍ଥାରେ ସେଇଗୁଡ଼ା
10 ବର୍ଷକୁ କିଶୋରୀ।
ଆଉ
ଯେମିତି
ସାର୍, ମତେ ତ ଆସୁନି।
ଲେଖ, ହଉ ନ ହଉ।
କିଛି ନାହିଁ।
ଆମର କହିଲେ।
ସମସ୍ତେ ଭଲସେ କହ, କମ ବୟସରେ ବାହା ହେଲେ ଆମର କଣ କଣ ଅସୁବିଧା ହୋଇଥାଏ? ହେଲା,
କହିଲେ
ଅସୁବିଧା ସବୁ ହୁଏ ନା କଣ କଣ କରିବାକୁ ପଡ଼େ ଟିକେ କହିଲ।
ଯାହା ଆସୁଛି ଲେଖ, ଭଲ ଠିକ ହଉ।
କଣ
ଭବିଷ୍ୟତରେ କ'ଣ ହେଇପାରିବ? ହଁ।
ଆଉ ଦେଖ, ସେଗୁଡ଼ା ମାନେ କଣ, କମ ବୟସରେ ବିବାହ କଲେ ଆମର କଣ କଣ ଅସୁବିଧା ହେଇଥାଏ? କମ ବୟସରେ ବିବାହ କଲେ ମାନେ କଣ ନା, ଏମିତି ଗୋଟେ ଦିନ ଆସେ, ମାନେ କଣ, ଗୋଟେ ଛୁଆ ଯେତେବେଳେ ଜନ୍ମ ନିଏ ମରିଯାଆନ୍ତି ନା ଏମିତି ହୁଏନି? ହୁଏ ନା ନାଇଁ? କମ ବୟସରେ ବାହା ହେଲେ ଏଇସବୁ ମାନେ ପ୍ରୋବ୍ଲେମ୍ ହେଇଥାଏ, ଅସୁବିଧା ହେଇଥାଏ। ମାନେ ଶିଶୁ ଯେମିତି ମରିଯିବା, ଜନ୍ମ ନେବା ପୂର୍ବରୁ ସେ ମରିଯାଆନ୍ତି, ମାନେ ଜନ୍ମ ହେଲା ପରେ ବି ମରିଯାଆନ୍ତି।
ଏହି କିଶୋରୀ ଅବସ୍ଥାର ଆମର ଶରୀର ବହୁତ
ଶୀଘ୍ର
ଶୀଘ୍ର ବଢ଼ିବା ଲାଗେ। ତେଣୁ ଏହି ଅବସ୍ଥାରେ ଆମେ ଭଲ
ପନିପରିବା
ପନିପରିବା ଖାଇବା
ଉଚିତ।
ଉଚିତ ଏବଂ ଶରୀର ଯେପରି କିଛି କଷ୍ଟ ନାହିଁ ପାଏ, ସେହିପରି କାମ କରିବା ଦରକାର।
ଚତୁର୍ଥରେ, ଏହି ଶରୀର ଅବସ୍ଥାରେ ଆମ ଶରୀର ବହୁତ ଶୀଘ୍ର ବଢ଼ିବାକୁ ଲାଗେ। ତେଣୁ ଏହି ଅବସ୍ଥାରେ ଆମେ ଭଲ ପନିପରିବା ଖାଇବା ଉଚିତ ଏବଂ ଶରୀର ଯେପରି କିଛି କ୍ଷତି ନ ହେବା ପାଇଁ ସେହିପରି କାମ ନ କରିବା ଦରକାର। କାରଣ ଏଇ କିଶୋରୀ ଅବସ୍ଥାରେ ଆମର ଶରୀର ଟିକେ ଶୀଘ୍ର ବଢ଼ିବାକୁ ଲାଗେ। ଯେମିତିକି ଛୋଟ ଛୋଟ ଛୁଆ ଗୁଡ଼ା ହଠାତ୍ କରି ଯେମିତି ବଢ଼ି ଯାଉଥିବେ, ଦେଖିବ ଡେଙ୍ଗା ହେଇଯାଉଥିବେ କିମ୍ବା ମୋଟା ହେଇଯାଉଥିବେ। ଏହି ସମୟରେ ଆମକୁ ଭଲ ମନ୍ଦ ଖାଇବା ଦରକାର, ମାନେ ଭାତ ପନିପରିବା ସହିତ ପୁଷ୍ଟିକର ଖାଦ୍ୟ କିଛି ଖାଇବା ଦରକାର ବହୁତ ମାତ୍ରାରେ। ତାପରେ ଯେମିତି ଆମ ଶରୀରକୁ ଯେପରି କ୍ଷତି ନ ହେବ, ଯେମିତିକି ଆମେ ପନିପରିବା କାଟୁଛେ, ହଠାତ୍ କରି ଅନ୍ୟମନସ୍କ ହେଲେ ଆମ ହାତ କଟି ଯାଉଥିବ ଥରେ ଥରେ, ସେଇଭଳିଆ କାମ। ଯେମିତି ଜଙ୍ଗଲରେ ଚାଲି ଚାଲି ଯାଉଛ, ଜଙ୍ଗଲରେ ପଥରରେ ବାଡ଼େଇ ହେଉଛି, ଗୋଡ଼ ଖଣ୍ଡିଆ ହେଇଯାଉଛି, ସେଇଗୁଡ଼ା ଟିକେ ଦେଖି ଚାହିଁକରି କାମ କରିବା, ଯେମିତିକି ଆମ ଶରୀରକୁ କିଛି ନ କ୍ଷତି ହେବ। ତାପରେ
ଭାତ ତରକାରୀ ଅଧିକ ମାତ୍ରାରେ ଖାଇବା ଦରକାର ଏବଂ
ପୁଷ୍ଟିକର ଖାଦ୍ୟ।
ପୁଷ୍ଟିକର ଖାଇବା ଦରକାର।
ଶେଷରେ ଭାତ ତରକାରୀ, ଏଇ ବୟସରେ ଭାତ ତରକାରୀ ଅଧିକ ମାତ୍ରାରେ ଖାଇବା ଦରକାର ଆଉ ପୁଷ୍ଟିକର ଖାଦ୍ୟ ଦେଖିକି ଗଲେ ଖାଇବ ଟିକେ ଅଧିକା ମାତ୍ରାରେ, ସେତିକି।
ମୁଁ ପଙ୍କଜ ଦେଉରୀ।
ମୋ ନାଁ ସମର।
ମୋ ନାଁ ଜୟ ପ୍ରଧାନ। ମୋ ନାଁ ସୁତା ପ୍ରଧାନ। ମୋ ନାଁ କଲ୍ୟାଣ।
ମୋ ନାଁ ସୁକାନ୍ତ।
ଆପଣଙ୍କୁ ସମସ୍ତ ଶୁଭିଲା ନା?
ଆଜ୍ଞା।
ସମସ୍ତଙ୍କୁ ନା ବାକି ଶୁଭିନି?
ଆଜ୍ଞା।
ଶୁଭିଲା?
ଆଜ୍ଞା।
ଆମର କ୍ୱେଶ୍ଚିନ୍ ଏଇଆ ଦିଆହେଇଥିଲା ଯେ ମାନେ କଣ, ଆମର ଗ୍ରୁପ ନମ୍ବର 1, ଆମେ ଏଠି ଫାଷ୍ଟ ଲେଖିଛୁ, ତା ମାନେ ଆମେ ଫାଷ୍ଟ ବୋଲି ସେଟା ଲେଖିନୁ। ଆମେ ଫାଷ୍ଟ ପ୍ରଥମେ ଲେଖି ସାରିଲୁ ବୋଲି ଆମେ ଫାଷ୍ଟ ଲେଖିଛୁ ନା ନାଇଁ? ହେଲା, ଆମର ଦିଆହେଇଥିଲା ଗୋଟେ ବିଷୟ ଦିଆହେଇଥିଲା, ଆମକୁ ଗୋଟେ କ୍ୱେଶ୍ଚିନ୍ ଦିଆହେଇଥିଲା, ଯୋଉଟାକି ଆମର କ'ଣ କମ ବୟସରେ ବିବାହ କଲେ, ମାନେ ବାହାଘର କଲେ ତମମାନଙ୍କର ସବୁ କ'ଣ କ'ଣ ଅସୁବିଧା ହୁଏ ନା ନାଇଁ? ଆମେ କ'ଣ କ'ଣ ଅସୁବିଧା ହୁଏ ପ୍ରଥମେ ତ ଆମେ ଗୋଟେ ନମ୍ବର ପଏଣ୍ଟ ଲେଖିଛେ ନା ନାଇଁ? ଯଦି କମ ବୟସରେ ବିବାହ କଲେ ଶିଶୁ କ'ଣ ମୃତ ହୋଇଯାଆନ୍ତି, ବହୁତ ସମ୍ଭାବନା ଥାଏ। କ'ଣ ସମ୍ଭାବନା ଥାଏ? ଯେତେବେଳେ ଆମେ କମ ବୟସରେ ଯେତେବେଳେ ବିବାହ କରିଥାଉ ନା, ଯେତେବେଳେ କ'ଣ ଯେତେବେଳେ ପିଲା ଯେତେବେଳେ ଜନ୍ମ ହୁଏ ସେତେବେଳେ କ'ଣ ସେ ପିଲା ମରିଯାଆନ୍ତି ନା ନାଇଁ? କିଛି ବଞ୍ଚନ୍ତି ନା ନାଇଁ? ବଞ୍ଚନ୍ତିନି? ହଁ। ତାପରେ ଆଉ ଗୋଟେ 2 ନମ୍ବର ପଏଣ୍ଟ ଦିଆହେଇଛି, ଏବଂ କ'ଣ ମା ମଧ୍ୟ ସେଥିରେ ମରିପାରେ, ବହୁତ ସମ୍ଭାବନା ଏଥିରେ ଅଛି ନା ନାଇଁ? କମ ବୟସରେ ବାହାରେ ସବୁ ଅସୁବିଧା ହଉଛି ନା ହଉନି? ହଉଛି ନା ନାଇଁ? ହେଲା, ତମେ ତମ ଏରିଆରେ ତମେ ଦେଖୁଥିବ, ସମସ୍ତେ ଦେଖୁଥିବ, ତମ ଗାଁରେ ଯେତେବେଳେ ପ୍ରଥମେ ଯେତେବେଳେ ଗୀତ ନଗଡ଼ା ଯେତେବେଳେ ଷ୍ଟାର୍ଟିଂ ହେଲା, ତମ ଗାଁ ରାସ୍ତା ଫାସ୍ତା ଯେତେବେଳେ ଷ୍ଟାର୍ଟିଂ ହେଲା, ସେତେବେଳେ ତମେ କ'ଣ କରୁଥିଲ? ଏଇ ଛୁଆମାନଙ୍କ ଯୋଗୁଁ ତମ ଗାଁ ଆଜି ଏତିକି ଡେଭଲପମେଣ୍ଟ ହେଇଛି ନା ନାଇଁ? ତମେ କମ ବୟସରେ ବିବାହ କଲ ବୋଲି, କଣ ବାହାଘର କଲ ବୋଲି ସିନା ଛୁଆମାନଙ୍କର ଏତେ ସବୁ କଣ ଛୁଆମାନେ ମରିଗଲେ ନା ମରିନାହାନ୍ତି ନା ନାଇଁ? ଆଗରୁ ତ ଏମିତି ହେଇଛି ନା? ତ ଆମେ ଆଗକୁ ଆମେ କଣ କମ ବୟସରେ ବାହା ହେବା? ସମସ୍ତଙ୍କୁ ବାହା ହେବା ନାଇଁ।
ନାଇଁ।
କେତେ ବର୍ଷରେ ବାହା ହେବା ଦରକାର ଆମକୁ?
21 ବର୍ଷ।
18ରୁ ଉପରକୁ, ମାନେ ଉର୍ଦ୍ଧ୍ୱ।
21 ବର୍ଷ।
ହଁ ନା ନାଇଁ?
18ରୁ 21।
ବୁଝିଲା? ହଁ, 18 ବର୍ଷ ଆମେ ସମସ୍ତେ +2 କ'ଣ ପରେ +3 ପଢୁଥାଉ ନା ନାଇଁ? ଏବେ ତମ ଦଶମ ବି ସରିନି, ଏବେ କଣ ବାହା ହେବା?
ନାଇଁ।
ନାଇଁ ନା ନାଇଁ? କମ ବୟସରେ ବିବାହ କଲେ ଆମେ କଣ ଯିଏ ବି ବାହା ହେଇଛ କି ବାହା ହେବେ, ସେ କଣ ମା ବି ମରିପାରେ, ନଚେତ ପିଲା ମରିବ। ପିଲା ତ ଜନ୍ମ ହୁଏ ନା, ଗୋଟେ ଛୁଆ ତ ଜନ୍ମ ହୁଏ, ଆମେ ବହୁତ ଖୁସି ହେଇଯାଉ। ଯେତେବେଳେ ଛୁଆ ଯଦି ମରିଯାଏ ଭଲ ଲାଗେ?
ନାଇଁ।
ନାଇଁ ନା? ତ ଆମେ କମ ବୟସରେ ବିବାହ କରିବା, ବାହା ହେବା ନାଇଁ ନା ନାଇଁ? ତାପରେ ସେ କିଛି କମ ବୟସରେ ବିବାହ କଲେ ନା ନାଇଁ, ମାର ରୋଗ ପ୍ରତିରୋଧକ ଶକ୍ତି ଯୋଉ ଥାଏ ନା, ସେଟା କଣ କମି ଯାଇଥାଏ ନା ନାଇଁ? ତମ ଦେହରେ ଯେତେବେଳେ ଖଣ୍ଡିଆ ହେଇଯାଏ, କଣ ହେଇଯାଏ, ତମ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଥାଏ ବୋଲି ସେ କଣ ଖଣ୍ଡିଆଟା କଣ ଭଲ ହେଇଯାଏ। ସେମିତି ମାର ଗୋଟେ ପିଲା ଜନ୍ମ ଦେବା ପାଇଁ ତାର ଗୋଟେ ସମୟ ଅଛି ନା ନାଇଁ? ନିର୍ଦ୍ଦିଷ୍ଟ ଗୋଟେ ସମୟ ଥାଏ ନା ନା ନାଇଁ? ଏତିକି ଦିନ ସିଏ ପିଲା ଜନ୍ମ କରିପାରିବ ନା ନାଇଁ? ଯଦି ରୋଗ ପ୍ରତିରୋଧକ ଶକ୍ତି ଯଦି କମି ଯାଇଥାଏ ଗୋଟେ ସ୍ତ୍ରୀ ଲୋକର, ସିଏ କଣ ପିଲା ତାର ଜନ୍ମ ଦେବାର ସମ୍ଭାବନା ଅଛି କି ନାଇଁ ନା ନାଇଁ? ସମ୍ଭାବନା ହେଇପାରିବ କି ନାଇଁ? ତାହେଲେ ଆମେ କଣ କରିବା? ଛୁଆ ମରିବ ନିହାତି ନା ନାଇଁ? କିମ୍ବା ମା ମରିବ। ତାପରେ ସେ ଯଦି କମ ବୟସରେ ନା ନାଇଁ, ତାପରେ ଆଉ ଗୋଟେ ଆମର ପଏଣ୍ଟ ହେଲା, କମ ବୟସରେ ହେଲା ବିବାହ କଲେ ସେ ବିଭିନ୍ନ ପ୍ରକାର ରୋଗ ମାଙ୍କୁ ହୋଇଥାଏ। ତମେ ତ ଦେଖିବ ଗୋଟେ ମାନେ ଗୋଟେ ମାଙ୍କୁ ଯେତେବେଳେ ମାନେ ପ୍ରେଗନେନ୍ସି ଥାଆନ୍ତି, ଯୋଉମାନେ ବି ଥାଆନ୍ତି ନା, ସେମାନେ କଣ ହୁଏ, କିଛି କିଛି ରୋଗ ତାଙ୍କୁ ହୁଏ, ଜ୍ୱର ହୁଏ, ଥଣ୍ଡା ହୁଏ। ଏସବୁ ପ୍ରତି ସେମାନେ କଣ ଧ୍ୟାନ ଦେବା ଉଚିତ ନା ନାଇଁ? ଯୋଉଟା ସେ ଭାଇମାନେ ଲେଖିଲେ, ସେମାନେ କଣ 3 ନମ୍ବର ଗ୍ରୁପ ବାଲା ଲେଖିଲେ ନା ନାଇଁ, କୋଉ କୋଉ ପ୍ରତି ଧ୍ୟାନ ଦେବା ଉଚିତ ନା ନାଇଁ? ଏଇ ଧ୍ୟାନ ଦେବା ଉଚିତ। ଗୋଟେ ମା ଯେତେବେଳେ ଗର୍ଭବତୀ ହୋଇଥାଏ ନା ନାଇଁ, ତ ଆମେ ତାକୁ କଣ ଧ୍ୟାନ ସହିତ ରହିବାକୁ ପଡିବ, କିଛି କାମ କରିବା ନାହିଁ ନା ନାଇଁ, ଖାଇବା ସଠିକ ଭାବରେ ଖାଇବା। ତା ମାନେ ଯେ କମ ବୟସରେ କଣ।